ସ୍ତ୍ରୀ ଘର ଛାଡ଼ି କୁଆଡ଼େ ପଳାଇଛି, ଆଉ ଯାହାକୁ ନେଇ ଆକୁଳ ବିକଳ ହୋଇ ସ୍ତ୍ରୀର ଫେରିବା ବାଟକୁ ଆଖିରୁ ଲୁହ ଗଡ଼ାଇ ଚାହିଁ ରହିଛି ବିଚରା ସ୍ୱାମୀ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅଧୀନ ବଟିରା ପଞ୍ଚାୟତର ରାମଚନ୍ଦ୍ରପୁର ଗାଁରେ। ଏହି ଗ୍ରାମର ନିତ୍ୟାନନ୍ଦ ଜେନାଙ୍କ ପତ୍ନୀ ରେଣୁବାଳା ଜେନା 21 ତାରିଖ ରାତିରୁ କେଉଁଆଡ଼େ ଘର ଛାଡ଼ି ଚାଲିଯାଇଛନ୍ତି। ରେଣୁବାଳାଙ୍କ ବୟସ 45 ବର୍ଷ। ରେଣୁବାଳା ମସ୍ତିଷ୍କ ବିକୃତ ଥିବା କହିଛନ୍ତି ସ୍ୱାମୀ ନିତ୍ୟାନନ୍ଦ। ଆଉ ସେ ଆଗରୁ ମଝିରେ ମଝିରେ ଏମିତି କୁଆଡ଼େ ପଳାଇ ଯାଆନ୍ତି, ପୁଣି ଘରକୁ ଫେରି ଆସନ୍ତି। ନିତ୍ୟାନନ୍ଦ ଜେନା ଆଉ ସ୍ତ୍ରୀ ରେଣୁବାଳା ଜେନାଙ୍କର କୌଣସି ପିଲାପିଲି ନାହାନ୍ତି। 21 ତାରିଖ ଦିନ ରାତିରେ ଦୁହେଁ ସ୍ୱାମୀ ସ୍ତ୍ରୀ ଖାଇ ପିଇ ଶୋଇଥିଲେ, କିନ୍ତୁ ସକାଳୁ ସ୍ୱାମୀ ନିତ୍ୟାନନ୍ଦ ଉଠି ଦେଖିଲା ବେଳକୁ ସ୍ତ୍ରୀ ଘରେ ନାହାନ୍ତି। ନିତ୍ୟାନନ୍ଦ ବହୁ ଖୋଜାଖୋଜି କରି ସ୍ତ୍ରୀକୁ ନ ପାଇବା ପରେ ଏ ବିଷୟରେ ପାଟକୁରା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପାଟକୁରା ଥାନାରେ ପଚାରିବାରୁ ମିସିଂ କେସ୍ର ଅଭିଯୋଗ ଆସିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମେ ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ ବୋଲି କହିଥିଲେ ଥାନା ଅଧିକାରୀ। ରେଣୁବାଳା ଜେନା ଗଲାବେଳେ ସାଙ୍ଗରେ ନିଜର ଆଧାର କାର୍ଡ ଓ 4-5 ଖଣ୍ଡ ପିନ୍ଧିବା ଶାଢ଼ୀ ନେଇଯାଇଛନ୍ତି ବୋଲି କହିଛନ୍ତି ସ୍ୱାମୀ।
କାନ୍ଦିବାର କାରଣ ହେଉଛି ଯେ ମୋ ସ୍ତ୍ରୀ ଏଠି ପଳେଇଗଲା ଆସିକି 21 ଦିନ 22 ଦିନ ହେଲା। ତେଣୁ ଘରେ ବି ସେମିତି କିଛି ଝାମେଲା ନାହିଁ, କିନ୍ତୁ ମୋ ସ୍ତ୍ରୀର ତା ଟିକେ ସାମାନ୍ୟ ହିସାବରେ ମୁଣ୍ଡ ଟିକେ ଥାଏ ଅଲଗା ପ୍ରକାର। ତେଣୁ ଆମେ ଖାଇ ପିଇ ଶୋଇବା ପରେ ସେ ଭୋର 4:30 ବେଳେ ବାହାରକୁ ଉଠିଥିଲା, ମୁଁ ବି ମଧ୍ୟ ଉଠିଥିଲି। ତାପରେ ଯାଇ ମୁଁ ଶୋଇପଡ଼ିଲି। ସିଏ ସେଇଠୁ କ'ଣ କରିଛି ନା ତାରି ଭିତରେ ପଳେଇ ଯାଇଛି କୁଆଡ଼େ।
ତାଙ୍କ ନାଁ କ'ଣ?
ରେଣୁବାଳା ଜେନା।
କେତେ ଦିନ ଆଣି ଗଲେଣି?
ଗଲାଣି ମଧ୍ୟ ଆଜିକି 14-15 ଦିନ ଖଣ୍ଡେ ହେଇଯିବ, 15 ଦିନ ଖଣ୍ଡେ ହେଇଯିବ ସାର୍।
ଥାନାରେ ଜଣେଇଛନ୍ତି?
ହଁ ସାର୍, ମୁଁ ଯାଇ ଥାନାରେ ଏଫଆଇଆର୍ ଦେଇଥିଲି।
କ'ଣ କହିଲେ ଥାନା ଅଧିକାରୀ?
ଥାନା ବାବୁ କହିଲେ ହଉ ଠିକ୍ ଅଛି, ତୁମେ ଏଫଆଇଆର୍ ଦିଅ, ତାପରେ ଦେଖିବା ଚେଷ୍ଟା କରିବା। ଆଉ ଏମିତି ହେଇକି କହିଥିଲେ। ତାପରେ ମୁଁ ଖୋଜୁଛି ତ ବହୁତ ଆଡ଼େ ଯାଇ ବୁଲି ବାଲିକି ଆସିଲେ, ଆଉ ମିଳୁନାହିଁ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଏବେ ଚାହୁଁଛି ଯେ କେମିତି ଠାକୁରଙ୍କ ଦୟାରୁ ଫେରି ଆସିଲେ ଭଲ ହେବ ଟିକେ। ହଁ, ମୁଁ କହିବା କଥା କ'ଣ, ତୁ ଯେଉଁଠି ଅଛୁ ଭଲରେ ଫେରିଆ।
ଏ ଦାଦାଙ୍କ ସ୍ତ୍ରୀ ହଜି ଯାଇଛି, ଏମିତି ବେଳେବେଳେ ପଳାନ୍ତି। ଏଥର ଝଗଡ଼ା ଝଗଡ଼ି କ'ଣ ହେଇଛି ଆମେ ଜାଣିନୁ। ସିଏ ଗଲେ ଆସି 15 ଦିନ ହେଲାଣି। ଆଉ ଦାଦା ବ୍ୟସ୍ତ ହେଇକିନି ଖୋଜାଖୋଜି କଲେ, ଆଉ ପାଉନୁ। ଆମ ବିନୀତ ଅନୁରୋଧ କରି କହୁଛୁ ଯେ ଯେଉଁ ମା' ମାନେ କି ଭାଇ ଭଉଣୀମାନେ ଦେଖୁଥିବେ, ତାଙ୍କ ଫଟୋ ଦେଖି ଆଡ୍ରେସଟା ଦେଇ ଦେଇଥିବୁ, ଆପଣ ସେ ଫଟୋ ଦେଖିକି ବିନୀତ ଅନୁରୋଧ ଫୋନ୍ କରିକି ଜଣାଇବେ।
ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କ ସ୍ତ୍ରୀର ସନ୍ଧାନ ପାଆନ୍ତି, ତେବେ ତାଙ୍କ ମୋବାଇଲ ନମ୍ବର 9777825069ରେ ଜଣାଇବାକୁ ସେ ଆମ ଚ୍ୟାନେଲ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।